Hello friends, welcome to my YouTube channel Kandhamalia VIP ଭାଇ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଖୁସିରେ ଆଉ ବହୁତ ବିନ୍ଦାସ ଥିବେ। ତ ଚାଲ, ଡେରି ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ସାଙ୍ଗମାନେ, କିଛି ବର୍ଷ ପୂର୍ବରୁ ଯେତେବେଳେ ଏତେ ବି ଗୀତ ହିଟ୍ ହିଟ୍ ଗୀତ ଆସିନଥିଲା ଆଉ ପୁରୁଣା ଜମାନାରେ ଯେତେବେଳେ ଗୀତ ଥିଲା, ସେତେବେଳେ ହିନ୍ଦୀ କଥା ଛାଡ଼ିଦିଅ, ମୁଁ କହୁଛି ଓଡ଼ିଆ ଗୀତ କଥା ଆମର, ଯୋଉଟାକି ସେତେବେଳେ ଗୋଟେ ଓଡ଼ିଆ ଗୀତ ଥିଲା, ସେଡ୍ ସଙ୍ଗର ଗୋଟିଏ କୁହାଗଲା ପରି ବାଦଶାହ ଥିଲା, ଯିଏକି ରଞ୍ଜନ ଗାଣ ସାର୍, ଯିଏକି ମାନେ ଏତେ ସୁନ୍ଦର ସୁନ୍ଦର ଗୀତ ଭେଟି ଦେଇଥିଲେ ସେ ଟାଇମରେ। ଆଜି ବି ସେ ଗୀତ ଶୁଣିଲେ ସତରେ ମନକୁ ଛୁଇଁ ଯାଉଛି। ସେଟା ସେଡ୍ ସଙ୍ଗ ହଉ କି ରୋମାଣ୍ଟିକ ସଙ୍ଗ ହଉ କି ବ୍ୟୁଟିଫୁଲ କହିପାରନ୍ତି, ୱାଣ୍ଡରଫୁଲ ବି କହିପାରନ୍ତି। ତ ସେଇ ଭିତରୁ ରଞ୍ଜନ ଗାଣଙ୍କର କିଛି ଗୀତଟିକୁ ଆଜି ଆମେ ଗାଇବା। ତ ମୋର ତ ସ୍ୱର କେମିତି ହୁଏ ଆପଣମାନେ ଜାଣିଛନ୍ତି। ତ ମୁଁ ମନେ କରୁଛି ଯେ ମୁଁ କ'ଣ ଫ୍ୟୁଚରରେ ସିଙ୍ଗର ହେଇପାରେ, କିନ୍ତୁ ଏ ଟାଇମରେ ବା ଏଇ ଜନ୍ମରେ କେବେ ବି ନୁହେଁ। ଫ୍ୟୁଚର ଭବିଷ୍ୟତରେ, ଭବିଷ୍ୟତରେ ମାନେ କ'ଣ, ଆର ଜନ୍ମରେ ହଉ କିମ୍ବା ଯୋଉ ଜନ୍ମରେ ହଉ। ତ ଚାଲ, ଆଜି କନ୍ଧମାଳ ଭିଆଇପି ଭାଇରୁ କିଛି ଟ୍ୟୁନ୍ ଶୁଣିବା। ତ ଚାଲ ସାଙ୍ଗମାନେ। କାହିଁକି ମୋ ଜୀବନେ ଆସିଥିଲ ତୁମେ, କାହିଁକି ମୋ ଜୀବନେ ଆସିଥିଲ ତୁମେ, ଏକୁଟିଆ ଥିଲି ମୁଁ ଭଲରେ ଥିଲି। ତ ସାଙ୍ଗମାନେ, ଏଇଟା ତ ଗୋଟେ ଇଣ୍ଟ୍ରୋ ଗାଇଦେଲି ମୁଁ, ଆଉ କିଛିଟା ଗୀତ ମନେ ପକାଇବା ଯାହାକୁ ମୁଁ ଇଣ୍ଟ୍ରୋ କରିଦଉଛି। ଯୋଉମାନେ ବି ନୂଆ ଜେନେରେସନରେ, ଯୋଉ ଭାଇମାନେ ବି, ମୋର ଛୋଟ ବଡ ଭାଇମାନେ ବି, ଯୋଉମାନେ ବି ସେ ଗୀତକୁ ଭୁଲି ଯାଇଛନ୍ତି, ସେମାନଙ୍କ ପାଇଁ ଗୋଟେ ୟାଦଦାସ୍ତ ଆଣିବା ପାଇଁ ମୋର ଏଇଟା ଗୋଟେ ଛୋଟ ପ୍ରୟାସ। ତ ଚାଲ, ଏବେ ନେକ୍ସଟ ସଙ୍ଗ କଣ ଗାଇଥିଲେ ଦେଖିବା। ଆକାଶରେ କେତେ ତାରା ଲା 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 ଲା, ଆଖି ଖୋଜେ ଖାଲି ଚନ୍ଦ୍ରମା, ଦୁନିଆ ଭିଡ଼ ଭିତରେ ହୋ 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 ହୋ, ମନ ଖୋଜୁଥାଏ ପ୍ରିୟତମା, ଆସେ ସପନେ ଖାଲି ହେଲେ ଜୀବନରେ ଆସେନି ଜମା ଜମା, ଆସେ ସପନେ ଖାଲି ହେଲେ ଜୀବନରେ ଆସେନି ଜମା ଜମା, ଆକାଶରେ କେତେ ତାରା ଲା ଲା ଲା, ମନ ଖୋଜେ ଖାଲି ପ୍ରିୟତମା ପ୍ରିୟତମା। ତ ସାଙ୍ଗମାନେ, ମୁଁ ତ ସେମିତି ଗୋଟେ ପ୍ରଫେସନାଲ ସିଙ୍ଗର ନୁହେଁ, ତ ମୋର ଯାହା ଗୋଟେ ଖଟି କହିପାରନ୍ତି, ମୁଁ ବସିକି ଆପଣମାନଙ୍କ ସହିତ ଖଟି କରୁଛି, ସେଇଆ ଭାବିପାରନ୍ତି। ତ ଚାଲ, ନେକ୍ସଟ ସଙ୍ଗକୁ ମନେ ପକେଇବା। ଆଜି ପାଇଁ ସେତିକି ଥାଉ ମନ, ତାକୁ ମନେ ପକାନା ଆଉ ମନ, ତାକୁ ମନେ ପକାନା ଆଉ, ଭୁଲିଗଲା ଯିଏ। ତ ଏମିତି କିଛି ସଙ୍ଗ ଭେଟି ଦେଇଥିଲେ ରଞ୍ଜନ ଗାଡ଼ ସାର୍, ଯୋଉଟା କି ଶୁଣିଲେ ମନକୁ ଛୁଇଁ ଯାଉଛି ସାଙ୍ଗମାନେ। ମାନେ ଏଇ ଗୀତ ଯେତେବେଳେ ଶୁଣିଯାଏ ନା, ସେତେବେଳକୁ ମୋର କଣ ମନେ ପଡେ ଜାଣିଛ ସାଙ୍ଗମାନେ? ମାନେ ଆମ ଗାଁର ପଣସ ଗଛ ଯୋଉ ଛାଇ ତଳେ, ଏମିତି ଖରାରେ ଛାଇ ତଳେ ସେ ଗୀତକୁ ଆମେ ଏନ୍ଜୟ କରୁ। ତ କିଛି ଅଭୁଲା ସ୍ମୃତି ମୋର ମନେ ପଡିଯାଉଛି। ଆପଣମାନଙ୍କର ମନେ ପଡୁଛି ନା ନାହିଁ, ମତେ ନିଶ୍ଚୟ କମେଣ୍ଟରେ କୁହନ୍ତୁ ସାଙ୍ଗମାନେ। କେତେ ଥର ହୃଦୟ ମୋ ଭାଙ୍ଗିବ କୁହ, କେତେ ଆଉ ଆଖିରୁ ମୋ ଝରିବ ଲୁହ, କେତେ ଆଉ ଆଖିରୁ ମୋ ଝରିବ ଲୁହ, ମାରିବାକୁ ମତେ ଆଉ କରନି କିଛି, ସେମିତି ମରିଯିବି ଟିକିଏ ରୁହ। କେତେ ଥର ହୃଦୟ ମୋ ଭାଙ୍ଗିବ କୁହ। ତ ସାଙ୍ଗମାନେ, କିଛି ଏମିତି ଥିଲା ଗୀତ, ସେ ଜମାନାର ଗୀତ। ସେ ଗୀତକୁ ମାନେ ଏତେ ଘୋଷି ଦେଇଥିଲେ ଓଡ଼ିଶାବାସୀ ଯେ ଆଜି ଯାଏଁ ବି ତାଙ୍କ ମନରେ ସେ ଗୀତଟି ଉଙ୍କି ମାରୁଛି। ଯେତେ ନୂଆ ଗୀତ ଶୁଣିଲେ କଣ ହବ, ସେ ପୁରୁଣା ଗୀତର ଟ୍ୱିଷ୍ଟ ଜମାରୁ ଆଜିକା ଡେଟ୍ରେ ନାହିଁ। ତ ସାଙ୍ଗମାନେ, ରଞ୍ଜନ ଗାଣ ସାର୍କୁ ଯଦି ମୁଁ ପାଖରୁ ଦେଖିଥାନ୍ତି ବା ମୋର କିଛି ରିଲେସନ୍ ଥାନ୍ତା, ମୁଁ ତାଙ୍କୁ ମାନେ ଆହୁରି ଏଇଟା କରନ୍ତି ଯେ ମାନେ କ'ଣ ମୋଟିଭେଟ୍ ବା ଯାହା ବି ହଉ, ସେ ଯେ ସାର୍ ଆପଣ ଯାଇକି ଗାଆନ୍ତୁ, ଆପଣ ଯାଇକି ଗାଆନ୍ତୁ, ଆହୁରି ସେଇ ଏଭରଗ୍ରିନ୍ ସଙ୍ଗ ପୁଣି ଆଣନ୍ତୁ। ତ ସାର୍ କ'ଣ ପାଇଁ ଆଣୁନାହାନ୍ତି, ତ ସାଙ୍ଗମାନେ ସେଇଟା ସେମାନେ ହିଁ କହିପାରିବେ। ତ କିନ୍ତୁ ତାଙ୍କର ଯୋଉ ଏତିକିଟି ଗୀତ ଅଛି, ଥରେ ମଝିରେ ସାର୍ଙ୍କର କିଛି କପିରାଇଟ୍ ଏମିତି ଗୀତକୁ ଆଣି ଗୋଟେ ଚ୍ୟାନେଲରେ ଛଡ଼ା ଯାଇଥିଲା। ତ ସେଥିପାଇଁ ସାର୍କୁ ଜାଣିବାକୁ ପାଇଲେ OTV news ମାଧ୍ୟମରେ, ଆଉ ତାଙ୍କୁ ବି ଦେଖିଲେ, ସମସ୍ତେ ଜାଣିଲେ ଯେ ଏ ଗାୟକ ସତରେ ରିଏଲ ଗାୟକ ଥିଲେ, କାହିଁକି ନା ସେ କେବେ ବି ଆସୁନଥିଲେ ସୋସିଆଲ ମିଡିଆକୁ, ସେଥିପାଇଁ ଜାଣିବାକୁ ପାଇଲେ। ତାପରେ ପରେ ସାର୍ ଗୀତ କାଢିବା କଥା, ନୂଆ ନୂଆ ଗୀତ, କିନ୍ତୁ କାଢି ନାହାନ୍ତି। ତ ଚାଲ ସାଙ୍ଗମାନେ, ଏଇଟା ତ ଥିଲା ଗୋଟେ ଛୋଟିଆ ଭିଡ଼ିଓଟେ। ଆଜି ଏ ଭିଡ଼ିଓକୁ ଏଠି ସମାପ୍ତ କରିବା। ଆଉ ଭିଡ଼ିଓଟି କେମିତି ଲାଗିଲା, ଆଉ ରଞ୍ଜନ ଗାଣଙ୍କ ସାର୍ଙ୍କ ଯଦି ଗୀତଟି ମନେ ରଖିଛ, ତେବେ କୋଉ ଗୀତଟି ମନେ ରଖିଛ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ତ ଆଜି ପାଇଁ ରହିଲି, ମୋତେ ବିଦାୟ ଦିଅନ୍ତୁ। ଯଦି ନୂଆରେ ମୋ ଚ୍ୟାନେଲକୁ ଆସିଥାନ୍ତି, ଏବେ ବି ସବସ୍କ୍ରାଇବ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଚାଲ, ମୋତେ ବିଦାୟ ଦିଅନ୍ତୁ, ଧନ୍ୟବାଦ।